ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତର ରାମପୁରଠାରେ ଗୁରୁବାର ଦିନ ମା ମଙ୍ଗଳା କ୍ରିକେଟ କ୍ଲବ ତରଫରୁ କ୍ରିକେଟ ଟୁର୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ସୂଚନା ପ୍ରକାଶ, ରାମପୁର ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ସମୁଦାୟ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଚନ୍ଦନ 11 ବରବାଙ୍କ ଓ ମା କଳାଶୁଣୀ କ୍ରିକେଟ ଦଳଙ୍କ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଚନ୍ଦନ 11 ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂ କରି 15 ଓଭର ଖେଳି 112 ରନ୍ ସଂଗ୍ରହ କରିଥିବା ବେଳେ ସମସ୍ତ ୱିକେଟ୍ ହରାଇଥିଲେ। ତେବେ ମା କଳାଶୁଣୀ କ୍ରିକେଟ ଟିମ୍ 7 ଓଭରରେ 4 ୱିକେଟ୍ ହରାଇ 114 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲା। ଏହି ଖେଳକୁ ପୂର୍ଣ୍ଣଚନ୍ଦ୍ର ନାୟକ ଓ ପୁପୁନ ମଲ୍ଲିକ ଖେଳ ପରିଚାଳନା କରିଥିବା ବେଳେ ଉଦଯାପନୀ ମ୍ୟାଚ୍ରେ ଯୁବନେତା ଡାକ୍ତର ଅଣୁମାଧବ ପଣ୍ଡା ଯୋଗଦେଇ ବିଜେତା କଳାଶୁଣୀ ଦଳକୁ କପ୍ ଦେବା ସହ 6000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରିଥିଲେ। ଉପବିଜେତା ଚନ୍ଦନ 11 ଦଳକୁ ସିଲ୍ଡ ଦେବା ସହ 4000 ଟଙ୍କାର ଆର୍ଥିକ ରାଶି ସହାୟତା ପ୍ରଦାନ କରାଯାଇଥିଲା। ଅନ୍ୟତମ ଅତିଥି ଭାବରେ ସମାଜସେବୀ ରମେଶ ଚନ୍ଦ୍ର ସାହୁ, ଯୁବନେତା ଧରଣୀଧର ନାୟକ, ସର୍ବେଶ୍ୱର ବେହେରା, ନିରାକାର ପଣ୍ଡା, ବ୍ଲକ କୃଷକ ସଭାପତି ବୀରେନ୍ଦ୍ର କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ମା ମଙ୍ଗଳା କ୍ରିକେଟ ଟିମ୍ର ସଭାପତି ବବୁଲ ନାୟକ, ଉପସଭାପତି ନିରଞ୍ଜନ ଦାସ ଓ ସମ୍ପାଦକ ହିମାଂଶୁ ଶେଖର ମଲ୍ଲିକଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ପ୍ରମୁଖ ସହଯୋଗ କରିଥିଲେ।
ଡାକ୍ତର ଅନୁରାଧା ପଣ୍ଡା, ଯାହାକି ଲୋକାଲ ଲୋକ ଜାଣିଛନ୍ତି, ଅନ୍ୟ ନାଁ ବୋଲି ଭାବିଛନ୍ତି। ମୁଁ ନୂଆ କରି ପ୍ରବେଶ କଲି ରାଜନୀତିରେ। ସେ ଯାହା ହଉ, ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ ଆପଣଙ୍କର ଟୁର୍ଣ୍ଣାମେଣ୍ଟରେ। ଏଠି ସର୍ବଦଳୀୟ ଅଛନ୍ତି।